ପୁରୀର ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ର ଗତିପଥ ବଦଳାଇବା ପାଇଁ ଦାବି। ଏହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ସ୍ଥାନୀୟ ବାସିନ୍ଦା। ବହୁ ପ୍ରତୀକ୍ଷିତ ଏହି ଓଭରବ୍ରିଜ୍ ପାଇଁ ବର୍ତ୍ତମାନ ଜାତୀୟ ରାଜପଥ ବିଭାଗ ଓ Competent Authority of Land Acquisition ତରଫରୁ ଜମି ଅଧିଗ୍ରହଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ମାପଚୁପ ଓ ସର୍ଭେ କାମ ଚାଲିଛି। ସର୍ଭେ ଓ ମାପଚୁପ କାର୍ଯ୍ୟ ସରିବା ପରେ ଫାଇନାଲ ଡିଜାଇନ୍ ପ୍ରସ୍ତୁତ ହେବ। ଓଭରବ୍ରିଜ୍ ପାଇଁ 53 କୋଟି 80 ଲକ୍ଷ ଟଙ୍କାର ଅଟକଳ କରାଯାଇଛି। ପ୍ରସ୍ତାବିତ ପ୍ରକଳ୍ପ ଏବଂ ଡିଜାଇନ୍ ଅନୁଯାୟୀ ରେଳ ଓଭରବ୍ରିଜ୍ ମାଟିଆପଡ଼ା ଏବଂ ସିଦ୍ଧ ମହାବୀର ଦେଇଯିବ। ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ବାଲୁଖଣ୍ଡ, କୁମୁଟିପାଟଣା, ମାଟିଆପଡ଼ା ଏବଂ ସିଦ୍ଧ ମହାବୀର ମୌଜାରେ 129ଟି ପ୍ଲଟ୍ ରହିଛି। ବାଲୁଖଣ୍ଡ ମୌଜାରେ 12ଟି, କୁମୁଟିପାଟଣା ମୌଜାରେ 48ଟି, ମାଟିଆପଡ଼ା ମୌଜାରେ 30ଟି ଏବଂ ସିଦ୍ଧ ମହାବୀର ମୌଜାର 39ଟି ପ୍ଲଟ୍ ରହିଛି। ସ୍ଥାନୀୟ ଲୋକେ 10 ଦଫା ଦାବି ରଖିଛନ୍ତି। ସେଥିରେ ଗୋଟିଏ ଦାବି ରହିଛି, ହୁଳୁହୁଳିଆ ପୋଲ ଅଞ୍ଚଳରେ ଥିବା ସରକାରୀ ଜମି ଦେଇ ରେଳ ଓଭରବ୍ରିଜ୍ ନିର୍ମାଣ କରାଯାଉ।
ମୁଁ 30 ବର୍ଷ ପିଲାବେଳୁ ସେଠି ଦୋକାନ କରୁଛି। ଆମେ ଯଦି ଦୋକାନ ଭଙ୍ଗା ହେଇଯିବ, ଆମ ପିଲାମାନେ ପଢ଼ିବେ କେଉଁଠି, ଖାଇବେ କ'ଣ? 30 ବର୍ଷ ହେଲାଣି ଆମେ ସେଠି ଦୋକାନ କରିକି ଛୋଟବେଳୁ ରହୁଛୁ।
ମୁଁ ମାଟିଆପଡ଼ାରେ ଘରକୁ ରହିଛି। ମୋ ଘର ଆଜ୍ଞା ସମ୍ପୂର୍ଣ୍ଣ ଭାଙ୍ଗି ଯାଉଛି। କ'ଣ ସରକାରଙ୍କ ଦରକାର ଥିଲା ସରକାରୀ ଜାଗାରେ ନ ନେଇକି ସବୁ ଏତେ ଲୋକଙ୍କ ଘର ଭାଇକି ଏତେ ନଷ୍ଟ କରିବା କ'ଣ ଦରକାର ଥିଲା?
ଯେ ଆମର ମାଟିଆପଡ଼ା ଅଧିବାସୀଙ୍କର ଏବଂ ବାଲିଘାଟଠୁ ମାଟିଆପଡ଼ା ଅଧିବାସୀଙ୍କର ଦାବି ଯେ ବର୍ତ୍ତମାନ ଜିନିଷଟା ସରକାରୀ ଜାଗା ଉପରେ ଯାଉ, କାରଣ ଯଦି ସରକାରୀ ଜାଗା ଉପରେ କାହାର କ୍ଷୟକ୍ଷତି କିଛି ହେଉନାହିଁ, ଓଭରବ୍ରିଜ୍ ଯାଇପାରୁଛି, କ୍ରାଉଡ଼ଟା କମିପାରିବ, ତାହେଲେ ଯାଇକିରି ମାଟିଆପଡ଼ା ବସ୍ତିଟାକୁ କ'ଣ ପାଇଁ ଯାଇକିରି ମାଟିଆପଡ଼ାଠୁ ବାଲିଘାଟ ବସ୍ତିଟାକୁ ଏଣ୍ଟାୟାରଟାକୁ ଭାଙ୍ଗିଦେବେ?
ବର୍ତ୍ତମାନ ତାକୁ ଲ୍ୟାଣ୍ଡ ଯେତିକି ଆମର ରିକ୍ୱାରମେଣ୍ଟ, ତାକୁ ବର୍ତ୍ତମାନ ଟେଣ୍ଟାଟିଭ୍ ମାର୍କିଂ କରିବୁ। ମାର୍କିଂ କଲା ପରେ ଆମର ଯେଉଁଟା ରିକ୍ୱାରମେଣ୍ଟ ଅଛି ବିଲ୍ଡିଂର ଭାଲୁଏସନ୍ କରିବୁ। ସେଥିପାଇଁ ଆମେ ଆସିଛୁ।